ଗୋଟିଏ ପୁଅକୁ ଭଲ ପାଉଥିଲେ ମା ଝିଅ। ସତ ସାମ୍ନାକୁ ଆସିଯିବା ଭୟରେ ଜ୍ୱାଇଁକୁ କରିଲେ ହତ୍ୟା। ପ୍ରଥମେ ବାହାଘର ଆଉ ତାପରେ ମର୍ଡର। ଅପରାଧର ଏ ଏମିତି ଗୋଟିଏ କାହାଣୀ ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ସମ୍ପର୍କ କେମିତି ସମ୍ପତ୍ତି ପାଇଁ ଶୈତାନ ସାଜେ ତା ବି ଆପଣଙ୍କୁ ବତାଇ ଦେବ। ଗୋଟିଏ ପୁଅକୁ ଭଲ ପାଉଥିଲେ ଉଭୟ ମା ଆଉ ଝିଅ, ଆଉ ଏ ଭଲ ପାଇବାରେ କଣ୍ଟା ହେବାରୁ ଉଭୟ ମା ଆଉ ଝିଅ ଜ୍ୱାଇଁକୁ କରିଛନ୍ତି ହତ୍ୟା, ଯାହାକି ପୁଣି ଥରେ ଏ ପୁରୁଷ ସମାଜକୁ ଭୟରେ ବଞ୍ଚିବାକୁ ବାଧ୍ୟ କରିଛି ଆଉ ବିବାହ କରିବା ପୂର୍ବରୁ ଥରେ ଭଲସେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏ ଘଟଣା ହେଉଛି ତେଜେଶ୍ୱର ଆଉ ଐଶ୍ୱର୍ଯ୍ୟାର, ଯିଏକି ବାହାଘର ହେବାର କିଛି ଦିନ ପରେ ନିଜ ସ୍ୱାମୀକୁ ନିଜ ମା ସହିତ ମିଶି ହତ୍ୟା କରିଛି, ଆଉ ତା ବି ପୁଣି ନିଜ ପ୍ରେମିକ ପାଇଁ। ତେବେ ଏହି ମ୍ୟାରେଜ ମର୍ଡର ମିଷ୍ଟ୍ରିର କାହାଣୀ ଆରମ୍ଭ ହୋଇଥିଲା 2024 ମସିହାରୁ। ତେଲେଙ୍ଗାନାର କୁର୍ନୁଲରେ ରହୁଥିବା ତେଜେଶ୍ୱରଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ବାହାଘର ଠିକ୍ ହୁଏ ଆଉ ପରିବାର ଲୋକ ଏ ବାହାଘରକୁ ପକ୍କା ମଧ୍ୟ କରିଦିଅନ୍ତି। ହେଲେ ହଠାତ୍ କିନ୍ତୁ ଐଶ୍ୱର୍ଯ୍ୟା ନିଖୋଜ ହୋଇଯାଆନ୍ତି। ଅନେକ ଖୋଜିବା ପରେ ବି ଐଶ୍ୱର୍ଯ୍ୟା କିନ୍ତୁ ମିଳନ୍ତିନି। ହେଲେ ଦିନେ ହଠାତ୍ ଐଶ୍ୱର୍ଯ୍ୟା ଘରକୁ ଆସିବା ସହିତ ତେଜେଶ୍ୱରଙ୍କ ସହିତ ବାହା ହେବାକୁ ରାଜି ଥିବା କୁହନ୍ତି, ଆଉ ତାପରେ ବାହାଘର ମଧ୍ୟ ହୋଇଯାଏ। ମେ 18 ତାରିଖ 2025 ମସିହା ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ତେଜେଶ୍ୱର ଆଉ ଐଶ୍ୱର୍ଯ୍ୟା। ହେଲେ ବାହାଘର ପରେ କିନ୍ତୁ ସବୁକିଛି ଠିକ୍ ଚାଲେନି। ଘଣ୍ଟା ଘଣ୍ଟା ଧରି ଫୋନରେ ଐଶ୍ୱର୍ଯ୍ୟା କାହା ସହ କଥା ହୁଅନ୍ତି ଆଉ ଫୋନରେ ବିଜି ରୁହନ୍ତି, ଯାହାକୁ କିଛି ଦିନ ସହିବା ପରେ ବିରୋଧ କରିବା ଆରମ୍ଭ କରନ୍ତି ତେଜେଶ୍ୱର। ଆଉ ତାର ଠିକ୍ କିଛି ଦିନ ପରେ ଅର୍ଥାତ୍ ଜୁନ୍ 17 ତାରିଖ ପରେ ହଠାତ୍ ତେଜେଶ୍ୱର ଆଉ ଘରକୁ ଫେରନ୍ତିନି। ପୋଲିସ ଛାନଭିନ କରେ ଆଉ ଯେତେବେଳେ ସତ ସାମ୍ନାକୁ ଆସେ ସେତେବେଳେ ତେଜେଶ୍ୱରଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଏ। ତେଜେଶ୍ୱରଙ୍କ ମର୍ଡର ପଛରେ ଥାଏ ତାଙ୍କରି ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କ ହାତ, ଆଉ ତାଙ୍କୁ ଏ ମର୍ଡରରେ ସାହାଯ୍ୟ କରିଥିଲେ ତାଙ୍କ ନିଜର ମା ଅର୍ଥାତ୍ ତେଜେଶ୍ୱରଙ୍କ ଶାଶୁ। ତେବେ ମର୍ଡର ପଛରେ ଥିଲା ଲଭ୍ ଆଙ୍ଗେଲ। ଉଭୟ ଐଶ୍ୱର୍ଯ୍ୟା ଆଉ ତାଙ୍କ ମା ଗୋଟିଏ ପୁଅକୁ ଭଲ ପାଉଥିଲେ ଆଉ ତାଙ୍କରି ସହିତ ରହିବାକୁ ପ୍ଲାନ୍ କରୁଥିଲେ। ହେଲେ ଯେତେବେଳେ ତେଜେଶ୍ୱର ଐଶ୍ୱର୍ଯ୍ୟାଙ୍କ ଘଣ୍ଟା ଘଣ୍ଟା ଫୋନ୍ କଲ୍କୁ ବିରୋଧ କରିବା ଆରମ୍ଭ କରିଥିଲେ, ସେତେବେଳେ ସ୍ୱାମୀକୁ ରାସ୍ତାରୁ ହଟେଇବାକୁ ପ୍ଲାନ୍ କରିଥିଲା ସ୍ତ୍ରୀ ଐଶ୍ୱର୍ଯ୍ୟା। ଏଥିପାଇଁ ସୁପାରୀ କିଲରକୁ ବଇନା ଦେବା ସହିତ ଛୁରୀରେ ଭୁସି ତେଜେଶ୍ୱରଙ୍କୁ ହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ରାଜା ରଘୁବଂଶୀ ଆଉ ଏବେ ତେଜେଶ୍ୱର ଉଭୟ ସ୍ୱାମୀ ଥିଲେ ଆଉ ସ୍ତ୍ରୀ ସହିତ ସୁନ୍ଦର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ଉଭୟଙ୍କ ସେହି ସ୍ୱପ୍ନକୁ ଶୈତାନ ସାଜି ମାଡ଼ି ମକଚି ନଷ୍ଟ କରିଦେଇଥିଲେ ତାଙ୍କରି ନିଜର ସ୍ତ୍ରୀ। ଖାଲି ସ୍ୱପ୍ନକୁ ଚୁନା କରିନଥିଲେ, ବରଂ ଜୀବନରୁ ମାରି ଦେଇଥିଲେ, ଯାହାକି ଏ ପୁରୁଷ ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରୁଛି। କାହିଁକି ଏମିତି ଶୈତାନ ସାଜୁଛନ୍ତି ଜୀବନସାଥୀ, ଯାହାକୁ ସିନ୍ଦୁର ସଜେଇ ମଥାରେ ନେଉଛନ୍ତି, କେମିତି ତାଙ୍କର ଜୀବନ ନେଇପାରୁଛନ୍ତି? Bureau report, Kanak news.